ଆହୁରି 5 ଦିନ କଲବଲ କରିପାରେ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିପାରେ ତାତି। ଆଜି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। 30 ତାରିଖ ଯାଏଁ ଏହିସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ସବୁଠୁ ଉତ୍ତପ୍ତ ସହର ହୋଇଥିଲା ବୌଦ୍ଧ ଜିଲ୍ଲା। ବୌଦ୍ଧରେ ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ାରେ 43.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 9ଟି ସ୍ଥାନର ତାପମାତ୍ରା 43 ଡିଗ୍ରୀ ପାର କରିଥିଲା। ସେହିପରି 42 ଡିଗ୍ରୀ ଉପରେ 14ଟି ସହର ରହିଥିବା ବେଳେ 40 ଡିଗ୍ରୀ ଉପରେ 22ଟି ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ଏପଟେ ଗତକାଲି ରାଜଧାନୀର ତାପମାତ୍ରା ସାମାନ୍ୟ କମ୍ ରହିଥିଲା। ବର୍ତ୍ତମାନ ଉପକୂଳ ଓଡ଼ିଶାରୁ ଦକ୍ଷିଣା ପବନ ବହିବା ଆରମ୍ଭ କରିଛି। ଫଳରେ ଉପକୂଳରେ ତାପମାତ୍ରା ଧୀରେ ଧୀରେ କମିବ ବୋଲି କୁହାଯାଉଛି। 2 ଦିନରେ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, କ'ଣ ରହୁଛି ଆଜିର ପାଣିପାଗ ଅପଡେଟ୍?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଇଥିଲେ, 30 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ମଧ୍ୟ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବଲାଙ୍ଗୀର। ଜାଣିଥିବେ କାଲି ମଧ୍ୟ ଯଦି କହିବା ବହୁତ ସବୁଠୁ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବୌଦ୍ଧରେ 44.5 ଡିଗ୍ରୀ ଟେମ୍ପରେଚର। ତା ସହିତ ଏଇ ଯେଉଁ ଆଜି ଯେଉଁ 7ଟି ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଆଉ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ଏହି ତାପମାତ୍ରା ଆହୁରି 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଆଉ ଯେଉଁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମିବାର କୌଣସି ସେମିତି କିଛି ସୂଚନା କିମ୍ବା ସମ୍ଭାବନା ଦେଖାଯାଉନି। ଅନ୍ୟପକ୍ଷରେ ଯଦି କହିବା, ତାପମାତ୍ରା ଏଇଭଳି ଭାବରେ ବଢ଼ୁଛି, ତାର ଗୋଟେ ପ୍ରମୁଖ କାରଣ ରହୁଛି, ଆପଣ ଜାଣିଥିବେ ସାଧାରଣତଃ ଏହି ସମୟରେ କାଳବୈଶାଖୀ ଦେଖାଇଥାଏ। ଏଥର କିନ୍ତୁ କାଳବୈଶାଖୀ କୌଣସି ଜାଗାରେ ବି ଦେଖାଯାଉନି, କିନ୍ତୁ ତାପମାତ୍ରା ଯେଉଁ ରହିଛି ବଢ଼ିବାରେ ଲାଗିଛି। ତା ସହିତ ଯଦି କହିବା, ଏଇ ଯେଉଁ ସମସ୍ତ ଜିଲ୍ଲା ରହିଛି, ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ସମସ୍ତ ଜାଗାରେ ସୂଚନା ଯଦି କହିବା, ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଲୋକଙ୍କ ପାଇଁ, ଲୋକ କେମିତି ସତର୍କ ରହିବେ ଆଉ କାମ ନଥିଲେ କେମିତି ଆପଣ ଘରୁ ବାହାରିବେନି, ସେସବୁ ସତର୍କ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜଣାଇଛି, ଜଣାଇ ଦିଆଯାଉଛି। ତା ସହିତ ଯଦି କହିବା, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ଆପଣ ଦେଖନ୍ତୁ ସୋନପୁର କଥା କହିବା, ବଲାଙ୍ଗୀର କଥା କହିବା, ଯଦି ବରଗଡ଼ କଥା କହିବା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ସେଇ ଅଞ୍ଚଳରେ ମୁଖ୍ୟତଃ ତାପମାତ୍ରା ବଢ଼ିବାରେ ଲାଗିଛି। ଆଉ ଜାଣିଥିବେ ରାଜଧାନୀରେ ମଧ୍ୟ ଯେଉଁ ବିଗତ 2 ଦିନ ତଳେ 43 ଡିଗ୍ରୀ ଛୁଇଁଥିଲା ତାପମାତ୍ରା, କିନ୍ତୁ ଯଦି ତା ଅପେକ୍ଷା ବି ଦେଖିବା ଗତକାଲି ତାପମାତ୍ରା କିଛି ମାତ୍ରାରେ କମିଛି। କିନ୍ତୁ ରାଜଧାନୀରେ ମଧ୍ୟ ସେମିତି କିଛି ତାପମାତ୍ରା କମିବାର କିମ୍ବା ଆହୁରି ଅଧିକ କମିବାର ସେମିତି କିଛି ସୂଚନା ରହୁନାହିଁ। ତାପମାତ୍ରା ହୁଏତ ବଢ଼ିପାରେ, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଛି। ତେଣୁ ନିଶ୍ଚିତ ଭାବରେ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି 7ଟା ଜିଲ୍ଲା ପାଇଁ, ବଲାଙ୍ଗୀର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ସୋନପୁର ଏହିସବୁ ଜିଲ୍ଲା ଗୁଡ଼ିକରେ। ଆଉ ସୋନପୁର କଥା ଯଦି କହିବା, ଜାଣିଥିବେ ସୋନପୁର, ବୌଦ୍ଧ ମୁଖ୍ୟତଃ ଏଇ ଦୁଇଟି ଜିଲ୍ଲା ତାପମାତ୍ରା ଯେଉଁଭଳି ଭାବରେ ବଢ଼ୁଛି, ଏମାନେ ରେକର୍ଡ କରୁଛନ୍ତି। ସୋନପୁର ଦୁଇ ଦୁଇ ଥର, ଦୁଇଥର କିମ୍ବା ତାଠୁ ଅଧିକ ଦେଶର ସବୁଠୁ ସର୍ବାଧିକ ଉତ୍ତପ୍ତ ସହର ଭାବରେ ଗଣତି ହେଲାଣି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟତଃ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି। ଆଉ ଯଦି କହିବା ଆଗକୁ ମଧ୍ୟ ସେଥିପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି ଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ତାତି ବଢୁଛି, କିନ୍ତୁ ଲୋକନାଥ, ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ଏପ୍ରିଲ 30 ତାରିଖ ଆଗରୁ ହୁଏତ ତାପମାତ୍ରା କମି ନପାରେ, ବରଂ 2ରୁ 3 ଡିଗ୍ରୀ ଅଧିକ ବଢ଼ିପାରେ। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ନୂଆ ଆଲର୍ଟ ଜାରି କରାଯାଇଛି କି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେଉଁ ନୂଆ ଅପଡେଟ୍ ଆସିବ ସେଥିରେ ଜଣାପଡ଼ିଯିବ। କିନ୍ତୁ ଏବେର କଥା ଯଦି ମୁଁ ଆପଣଙ୍କୁ ଯଦି କହିବି, ଆପଣଙ୍କୁ ଯଦି ସୂଚନା ଦେବି, ଦେଖନ୍ତୁ ସବୁଠୁ ବଡ଼ କଥା ହେଉଛି ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 30 ତାରିଖ 1 ତାରିଖ ପର୍ଯ୍ୟନ୍ତ ଯଦି କହିବା ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ ଆସନ୍ତାକାଲି ପାଇଁ ମଧ୍ୟ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବଲାଙ୍ଗୀର। ଦେଖନ୍ତୁ ମୁଖ୍ୟତଃ ଏହିସବୁ ଜିଲ୍ଲା ଦେଖିବା ଯଦି ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼ ଏହିସବୁ ଜିଲ୍ଲା ଯଦି କହିବା ଯେଉଁ ୟେଲୋ ୱାର୍ଣ୍ଣିଂ ଭିତରେ ରହୁଛି। ଆଉ ଏହିସବୁ ଜିଲ୍ଲା ଗୁଡ଼ିକରେ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 30 1 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାପମାତ୍ରା କମିବାର ସେମିତି କିଛି ବିଶେଷ ସୂଚନା ରହୁନି। ଯଦି ଦେଖିବା ତାପମାତ୍ରା ବଢ଼ିପାରେ ମଧ୍ୟ ଏହିସବୁ ଜିଲ୍ଲା ଗୁଡ଼ିକରେ। ଯଦି କହିବା 1 ତାରିଖ ପର୍ଯ୍ୟନ୍ତ
ଆପଣ 1 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଉଛି ଯେ ଆହୁରି 5 ଦିନ କଲବଲ କରିପାରେ ଟାଣ ଖରା, ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିପାରେ ତାତି।